ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରେନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଓଡ଼ିଆ ନବବର୍ଷକୁ। ଏହି ଓଡ଼ିଆ ନବବର୍ଷରେ ଆମେ ଚୈତ୍ର ମାସ 14 ତାରିଖରେ ପାଳନ କରିଥାଉ, ଯାହାକି ଏହି ଚୈତ୍ର ମାସରେ ଆମେ ପଣା ପ୍ରସ୍ତୁତ କରି ମଧ୍ୟ ବହୁତ ଖୁସିର ସହ, ଆନନ୍ଦର ଉଲ୍ଲାସର ସହ ପାଳନ କରିଥାଉ ପିଇକି ପଣା। ଦେଖନ୍ତୁ, ଏଠି ପଣା ପ୍ରସ୍ତୁତ ହେଇଛି। ଆସନ୍ତୁ, ପଣା ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଏଠି ମିଶିଛି ଦହି, ବେଲ, ଗୁଡ଼ ଏବଂ ମୁଢ଼ି, ଏମିତି ଅନେକ ପ୍ରକାର ଜିନିଷ କରିକି ମିଶେଇ ଥାଉ ଏବଂ ପଣା ପ୍ରସ୍ତୁତ କରିଥାଉ। ତ ଏଠି ଭାଇ ଜଣେ ଅଛନ୍ତି, ଦେଖନ୍ତୁ, ପଣା ପିଇବେ। ପଣା ଦିଅ। ଯେତେ ଲୋକ ଆସନ୍ତି, ପଣା ମଧ୍ୟ ସମସ୍ତଙ୍କୁ ବଣ୍ଟନ କରାଯାଇଥାଏ। ବଣ୍ଟନ କରିକି ଏହି ନବବର୍ଷକୁ ପାଳନ କରାଯାଇଥାଏ ଏବଂ ଆମ ଏଇ ପାଖରେ ମଧ୍ୟ ହୁଏ ପଣା ଯାତ୍ରା। କିଛି ସମୟ ପରେ ମୁଁ ଆପଣଙ୍କୁ ନେଇଯିବି ସେହି ମେଳା ପଡ଼ିଆକୁ, ଯାହାକି ଆମର ଚାଞ୍ଚଖାଇ ଦେବୀ ବୋଲି କୁହନ୍ତି। ସେ ଦେବୀଙ୍କର ମେଳାକୁ ମୁଁ ଆପଣଙ୍କୁ ଦେଖେଇ ନେବି। ସବୁ ଲୋକ ପଣା ପିଇକି ସେହି ଯାତ୍ରାକୁ ବା ମେଳାକୁ ଦେଖି ଯାଆନ୍ତି, ଉତ୍ସାହର ସହ ପାଳନ କରିଥାନ୍ତି ଏହି ନବବର୍ଷରେ। ଏହି ନବବର୍ଷରେ ଆମର ଟୋଟାଲି କୌଣସି ଆଇଁଷ କିମ୍ବା ଜୀବଜନ୍ତୁକୁ ହତ୍ୟା କରାଯାଇନଥାଏ। ଏହି ନବବର୍ଷରେ ଆମର ମିଠା, ଲଡ଼ୁ, ଦହି ସବୁ ଅମୃତର ଜିନିଷକୁ ନେଇ ବ୍ୟବହାର କରିକି ଲୋକ ଖାଇକି ସବୁ ଆନନ୍ଦର ସହ ପାଳନ କରିଥାନ୍ତି। ଏବଂ ଦେଖୁଛନ୍ତି, ଆମ୍ବ ଗଛ ତଳେ ମଧ୍ୟ ଆମେ ଯେଉଁ ପଣା ପିଉଛୁ, ଏଇ ଆମ୍ବ ଗଛର ଆମ୍ବକୁ ମଧ୍ୟ ନୂଆ ପକାଯାଇଥାଏ। ନୂଆ ପକେଇକି ଆମ୍ବକୁ ଆମ୍ବ ପଣା ମଧ୍ୟ କରିକି ପିଆଯାଇଥାଏ। କିଛି କିଛି ଲୋକ ଯିଏ ନିଶାଳୁ ଲୋକ ଅଛନ୍ତି, ସେମାନେ ଅଲଗା ଜିନିଷ ମଧ୍ୟ ବ୍ୟବହାର କରିକି ପିଇଥାନ୍ତି। ଆମେ ଆମ୍ବ ପଣା ମଧ୍ୟ କରିକି ପିଇଥାଉ। ଏବଂ ଏହି ନୂଆ ବର୍ଷରେ ଆମର ପିତୃପିତାଙ୍କୁ ପୂଜା କରାଯାଇଥାଏ। ଗାଁରେ, ଶାଳଗ୍ରାମରେ, ପିଢ଼ରେ ମଧ୍ୟ ପୂଜା କରାଯାଇଥାଏ। ତ ଆମ ଘରେ ମଧ୍ୟ ପୂଜା କରା ସରିଛି। ତ ଏବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇଯିବି ସେହି ମେଳାକୁ। ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ମେଳାରେ କେମିତି ମେଳାକୁ ଯାଉଛନ୍ତି ସବୁ ଲୋକ, ସେଠି ମଧ୍ୟ ପଣା ପିଆର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି ଏବଂ କେମିତି ଯାତ୍ରା ହୁଏ ଆମ ଏରିଆର ଯାତ୍ରା, ମୁଁ ଟୋଟାଲ ଦୃଶ୍ୟ ଆପଣଙ୍କୁ ଦେଖେଇ। ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ଏବେ ଚାଲନ୍ତୁ ଯିବା। ମୁଁ କହିବା ମୁତାବକ ଆସିକି ପହଞ୍ଚିଛି ସେହି ଆମ ମେଳାରେ, ଯାହାକୁ କୁହାଯାଏ ପଣା ସଂକ୍ରାନ୍ତିର ମେଳା। ତ ଇଏ ହେଉଛି ଆମ ଏରିଆର ହେଉଥିବା ପ୍ରସିଦ୍ଧ ପଣା ସଂକ୍ରାନ୍ତି ମେଳା ଯାତ୍ରା। ତ ଆପଣମାନଙ୍କୁ ମୁଁ ଟୋଟାଲ ଦୃଶ୍ୟ ଦେଖାଉଛି, ଦେଖି ନିଅନ୍ତୁ। ଏହି ମେଳାରେ ଆମର ପ୍ରସିଦ୍ଧ ଖାଦ୍ୟ ରୂପରେ ସମସ୍ତେ ଖାଇଥାନ୍ତି ଚଣା। ତ ଚଣା, ବୁଟ, ଇଏ ହେଉଛି ଆମର ପ୍ରସିଦ୍ଧ ଖାଦ୍ୟ ଜିନିଷ ଏବଂ ତା ସହିତ ମିଠା, ଗଜା ଏବଂ କୁଣ୍ଡା ପିଠା ବୋଲି କୁହନ୍ତି। ଆପଣମାନେ କୁଣ୍ଡା ପିଠା ଦେଖିନଥିବେ କେବେ। କୁଣ୍ଡା ପିଠା ମଧ୍ୟ ବହୁତ ପ୍ରସିଦ୍ଧ ଆମର ଏହି ପଣା ମେଳାରେ। ତ ଆପଣଙ୍କୁ ମୁଁ ଦେଖେଇ ନେବି ସେହି କୁଣ୍ଡା ପିଠାର ଦୃଶ୍ୟକୁ। ଦେଖନ୍ତୁ, ଏଇଠି ଦେଖାହେଉଛି ସାଇଡ଼ରେ ଚାରିକୋଣିଆ ଚାରିକୋଣିଆ ଦେଖାହେଉଥିବା ପିଠା ଗୁଡ଼ିକ ହେଉଛି ପଟା ଟାଇପ୍ର, ତାକୁ କୁଣ୍ଡା ପିଠା କୁହାଯାଏ। ଏବଂ ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ମିଠା ଅଛି, କିନ୍ତୁ ଏପଟେ ବୁନ୍ଦି, ଗଜା, ରସଗୋଲା, ଜିଲାପି, ଲଡ଼ୁ, ନିମକି ଏସବୁ ପ୍ରସ୍ତୁତ ହେଇଛି। ଛାଡ଼ ତ ଟିକେ। ଖରାଦିନ ବୋଲି ଆଇସ୍କ୍ରିମ୍ ମଧ୍ୟ ବହୁତ ବଢ଼ିଆ ଚାଲିଥାଏ ଏଠି। ଇଏ ହେଉଛନ୍ତି ସେହି ମା ଛାଞ୍ଚଖାଇ ଦେବୀ, ପୂଜା ଅର୍ଚ୍ଚନା ଚାଲିଛି। ଫେସ୍ରୁ ଭିଡ଼ିଓ କରିବା ପାଇଁ ମନା କଲେ, କାରଣ ଭିଡ଼ିଓ ଆଲାଉ ନାହିଁ। ତେଣୁକରି ମୁଁ ସାଇଡ଼ରୁ କରିଛି କେବଳ ଆପଣଙ୍କୁ ଡେମୋ ଦେଖାଇବା ପାଇଁ। ବହୁତ ସାରା ଲୋକ ହୋଇଥାନ୍ତି, କାହିଁକିନା ଖଣ୍ଡମଣ୍ଡଳ ଏରିଆରେ ଏଇଠି ଆମର ମିନିମମ୍ 10-15 ମୌଜାର ଗୋଟିଏ ଜାଗାରେ ମେଳା ହୋଇଥାଏ। ତ ଦେଖନ୍ତୁ, ମୁଁ କହିବା ମୁତାବକ ଆଇସ୍କ୍ରିମ୍ ମଧ୍ୟ ବହୁତ ରେଟ୍ରେ ଚାଲିଥାଏ, କାରଣ ଖରା ଦିନରୁ ଗରମ ଅଧିକ ହେବାରୁ ଲୋକ ଆଇସ୍କ୍ରିମ୍ ମଧ୍ୟ ବହୁତ ଖାଇଥାନ୍ତି। ତ ଏପଟେ ଚାଲିଛି ସୋଡ଼ା, ବେଲୁନ ବେପାର ମଧ୍ୟ ଭଲ ହୁଏ ଏଠି। ଅପେରା ମଧ୍ୟ ପଡ଼ିଥାଏ, ଟିକେଟ୍ କଟା ଅପେରା ନୁହଁ, ଛୋଟ ମୋଟ ଅପେରା ପଡ଼ିଥାଏ, କାରଣ ସମସ୍ତେ ଯେମିତି ଦର୍ଶକ ଫ୍ରିରେ ଦେଖିପାରିବେ। ଦେଖନ୍ତୁ, ମାଉସୀ କେମିତି ଚଣାକୁ କାଢ଼ୁଛନ୍ତି। ଚଣା ବେପାର ବଢ଼ିଆ ହୋଇଥାଏ ଏଠି। ତା ସହିତ ଏଠି ଅନେକ ପ୍ରକାର ଦୋକାନ ମଧ୍ୟ ଆସିଥାଏ, ଏମିତିକି ଷ୍ଟେସନାରୀ ଏବଂ ମକା। ଦେଖନ୍ତୁ, ମକା ଜଣେ ଭାଇ ଆଣିଛନ୍ତି। ଭାଇ, ତିନିଟାରେ 50 ଟଙ୍କା ରେଟ୍। ମାନେ ଚିନ୍ତା କରନ୍ତୁ କେତେ ରେଟ୍ରେ ସେ ବିକୁଛନ୍ତି। ତିନିଟା ମକାରେ 50 ଟଙ୍କା। ମକା ନାହିଁ ତ ଅଫ୍ ସିଜନ୍ରେ ମକା ବାହାର କରିଛନ୍ତି, ତେଣୁକରି ରେଟ୍ ଅଛି। ଏପଟେ ପୁଣି ଲାଇଟ୍ ଦୋକାନ। ଏପଟେ ଭାଇ ଆଣିଛନ୍ତି ଖେଳନା ଦୋକାନ। ଦେଖନ୍ତୁ, ଷ୍ଟେସନାରୀ ଖେଳନା ଦୋକାନ ମଧ୍ୟ ଆଣିଛନ୍ତି।
ଲୋକ ସମସ୍ତେ ବ୍ୟସ୍ତରେ ଅଛନ୍ତି, କିଏ ବୁଲିବାରେ, କିଏ ଖେଳିବାରେ, କିଏ ଦେଖିବାରେ ତ କିଏ ଖାଇବାରେ, କିଏ କିଣିବାରେ। ଇଏ ସବୁ ଷ୍ଟେସନାରୀ ଦୋକାନ। ଏହି ମେଳା ଆମ ଏଇ ଆଖପାଖରେ କୌଣସିଟି ବି ହୁଏନି ତ ସେଥିପାଇଁ ଭାଇ ଆମ ଏହି ମେଳାରେ ପ୍ରବଳ ଲୋକ ହୋଇଥାନ୍ତି। ଦେଖୁଛନ୍ତି, ଏଠି ବୋଇତାଳୁ ବା ପାଣି କଖାରୁ ବୋଲି ଯେଉଁ କୁହନ୍ତି, ତାହା ମଧ୍ୟ ବେପାର ଚାଲିଛି। ତରଭୁଜ ଚାଲିଛି, ବୁଟ, ଚଣା। ଚଣା ତ ଭାଇ ଏଠି ସବୁବେଳେ ପ୍ରବଳ, ଆଉ ଯୁଆଡ଼େ ଯିବେ ବେଶୀ ଚଣା ପାଇବେ, କାହିଁକିନା ଆମର ଚଣା ଫେମସ୍ ନା। ଢେର ସାରା ଲୋକ ଅଛନ୍ତି, କାହିଁକିନା ବୁଲି ବୁଲି ଭିଡ଼ିଓ କରିବା ପାଇଁ ବି ଏତେ ସଜ ହେଉନି, କାରଣ ଭାଇ ମୋ କି ତ ବଡ଼ କ୍ୟାମେରା ନୁହଁ କି ଏ ଡ୍ରୋନ୍ ନୁହଁ, କେବଳ ମୋବାଇଲରେ ଧରିକି ହିଁ ଆପଣଙ୍କୁ ମୋର ପ୍ରୟାସ କି ଆପଣ ଦେଖିପାରିବେ ଆମ ଏରିଆର ପଣା ସଂକ୍ରାନ୍ତି ବା ନୂତନ ନବବର୍ଷର ଏହି ମେଳା ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥାଏ ଏବଂ ସମସ୍ତେ ଖୁସିର ଓ ଆନନ୍ଦ ଉତ୍ସାହର ସହ ସମସ୍ତେ ଏହି ମେଳାକୁ ଉପଭୋଗ କରିଥାନ୍ତି। ଆପଣ ବି ଥରେ ଆସନ୍ତୁ ଆମ ଏରିଆକୁ, ଜିଲ୍ଲା କେନ୍ଦୁଝର, ବ୍ଲକ ବାଂଶପାଳ ଏବଂ ଏହି କେନ୍ଦୁଝର ଜିଲ୍ଲାର ବ୍ଲକ ବାଂଶପାଳ, ଆମର ଭାୟା ହେଉଛି ଜଗମୋହନପୁର, ଥାନା କାଞ୍ଜିପାଣି, ତ ପୋଷ୍ଟ ଅଫିସ୍ ଟଣ। ଏହି ଜଗମୋହନପୁର ଠାରେ ଅବସ୍ଥିତ ଏକ ଶିଙ୍କୁଳାବାହାଳ ଗ୍ରାମ, ସେହି ଗ୍ରାମରେ ଅବସ୍ଥିତ ହୋଇଥାଏ ଏହି ଯାତ୍ରାଟି। ମଫସଲ ଏରିଆର ଯାତ୍ରା ତ ସେଥିପାଇଁ ଆହୁରି ବଢ଼ିଆ ହୋଇଥାଏ। ଆପଣ ଥରେ ଆସିଲେ ନିଜେ ଉପଭୋଗ କରିପାରିବେ କି ଏହି ମେଳାର ପ୍ରକୃତରେ କେତେ ଭଲ, କେତେ ମନ୍ଦ, ଏ ମେଳା ବୁଲିଲେ କେତେ ଆନନ୍ଦ ଦେଉଛି ନିଜକୁ। ଆପଣ ଥରେ ବୁଲନ୍ତୁ। ଟାଉନ ସହର ମାର୍କେଟରେ ବୁଲିବା, ଯାତ୍ରା ପଡ଼ିଆ ସେ ଅଲଗା ଭାଇ, କାହିଁକି ନା ଇଏ ହେଉଛି ମଫସଲ ଏରିଆ। ମଫସଲ ଏରିଆର ଖୁସି ଆଉ ଆନନ୍ଦ ଟିକେ ନିଆରା ପ୍ରକାରର ଥାଏ ବା ଅଲଗା ପ୍ରକାରର ଥାଏ। ଏଠି ଆମର କେହି ନିଶା ଦ୍ରବ୍ୟ ବ୍ୟବହାର କରିକି ଏହି ଯାତ୍ରାକୁ ଆସନ୍ତି ନାହିଁ ବିଶେଷ କରି, କାରଣ ଇଏ ମଫସଲ ଏରିଆ ତ, ତେଣୁକରି ଏଠି ବେଶୀ ମିଠା ଖଜା ଏବଂ ମିଠାର ପରବ କହିଲେ ଚଳେ। ପ୍ରାୟତଃ ଅଧିକାଂଶ ଫାଷ୍ଟଫୁଡ଼୍ ମଧ୍ୟ ଚାଲିଛି। ଫାଷ୍ଟଫୁଡ଼୍ ଦୋକାନରେ ମଧ୍ୟ ଭିଡ଼ ଅଧିକ ଚାଲିଛି, କାହିଁକିନା ଏବେ ତ ଯାତ୍ରା ପଡ଼ିଆରେ ଟ୍ରେଣ୍ଡ କହିଲେ କେବଳ ଫାଷ୍ଟଫୁଡ଼କୁ ହିଁ ବୁଝାଏ। ଫାଷ୍ଟଫୁଡ଼୍ ଅଧିକ ଲୋକ ପସନ୍ଦ କରୁଛନ୍ତି ବର୍ତ୍ତମାନ ସମୟରେ। ଜାମ୍ବୁ ଡାଳରେ ପ୍ରସ୍ତୁତ କରିକି ଦେଖନ୍ତୁ, ସବୁ ଘର ବନେଇକି ବେପାର ଚାଲିଛି ଜାମ୍ବୁ ଡାଳ ଆଉ ଶାଳ ଡାଳ, କାହିଁକିନା ଆମ କେନ୍ଦୁଝର ଡିଷ୍ଟ୍ରିକ୍ଟରେ କେବଳ ଅଧିକ ପ୍ରସିଦ୍ଧ ହେଉଛି ଶାଳ ଗଛ, କାହିଁକିନା ମା ତାରିଣୀଙ୍କ ଅବସ୍ଥିତ ସ୍ଥାନ ହେଉଛି ଶାଳବଣିରେ। ଏବଂ ଜାମ୍ବୁ ଡାଳର ମହତ୍ତ୍ୱ ମଧ୍ୟ ଅଧିକ ଥାଏ, କାହିଁକିନା ଜାମ୍ବୁ ଡାଳ ବିବାହ ସମୟରେ ଆମର ଜାମ୍ବୁ ଡାଳରେ ବେଦୀରେ ସଜା ହୋଇଥାଏ, କାରଣ ବେଦୀ ଯେଉଁ ବେଦୀଟି ତିଆରି ହୋଇଥାଏ, ସେଇ ବେଦୀରେ କେବଳ ଜାମ୍ବୁ ଡାଳ ହିଁ ଆମର ବିଶେଷ ମହତ୍ତ୍ୱ ଥାଏ। ତା'ର ଅଲଗା କିଛି ଅଛି ତା'ର ଭଲ ଗୁଣ, କିନ୍ତୁ ଆମେ ତ ଜାଣିନୁ। କିନ୍ତୁ ବୁଢ଼ା ବୁଢ଼ା ଲୋକମାନେ କୁହନ୍ତି କି ଜାମ୍ବୁ ଡାଳ ହିଁ ଆମର ଭଲ ଜିନିଷ, ତେଣୁକରି ଜାମ୍ବୁ ଡାଳକୁ ଅଧିକ ପ୍ରୟୋଗ କରିଥାନ୍ତି। ତ ଦେଖନ୍ତୁ, ଇଏ ଝିଅ ଗୁଡ଼ାକ ବହୁତ ଖୁସି ଅଛନ୍ତି। ତ ଭିଡ଼ିଓ କରିବା ଦେଖିକି ସେମାନେ ହାଇ କରି ଜଣାଉଛନ୍ତି। ଇଏ ଆମର ହେଉଛି ଜଣେ ଚିହ୍ନା ଜଣା ଲୋକ, ହର ଭାଇ। ତ ହର ଭାଇ ବେଲୁନ ବେପାର ବଢ଼ିଆ କରନ୍ତି। ତାଙ୍କ ବେଲୁନକୁ ଅଧିକାଂଶ ଲୋକ ପସନ୍ଦ କରିଥାନ୍ତି। ତ ଥରେ ନିହାତି ଆସନ୍ତୁ ଏବଂ ଉପଭୋଗ କରିକି ଯାଆନ୍ତୁ। ରହୁ।